ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ, ସାମ୍ବାଦିକ, ବିଧାୟକ ଏବଂ ଏ ସମସ୍ତଙ୍କୁ ନେଇ ଯେତେବେଳେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ଏବଂ ଗୃହ କମିଟି ଦ୍ୱାରା ଦଣ୍ଡ ମଧ୍ୟ ଭୋଗୁଥିଲେ ଏବଂ ଆଇନଗତ ଦଣ୍ଡ ଭୋଗୁଥିଲେ, ତାଙ୍କୁ ହୁଏତ ଆଜି ଆଶ୍ୱସ୍ତି ମିଳିଥାଇପାରେ। କିନ୍ତୁ ଅଭିଜିତ ଗୋଟେ ଏଠି ସାଙ୍କେତିକ ବ୍ୟକ୍ତି ହେଇଥାଇପାରନ୍ତି। ଏଠି ଏଇ ଗୋଟେ ସନ୍ଦେଶ ଆସୁଛି ଯେ ଆଗାମୀ ଭବିଷ୍ୟତରେ ଯିଏ କେହି ବି ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଅପମାନିତ କରିବ, ତାକୁ ଏଇଭଳି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଠି କଥା ଉଠୁଛି ଯେ ଅଭିଜିତ ଆୟାର ବର୍ତ୍ତମାନ ସମୟରେ ବେଲ୍ ପାଇଛନ୍ତି, ନିୟମିତ ବେଲ୍ ମଧ୍ୟ ମିଳିଛି ଏବଂ କି ସନ୍ଦେଶ ଦେଉଛି ଏ ଘଟଣା ଏବଂ ଏଇ ଦୀର୍ଘ 40-50 ଦିନର ଘଟଣାକ୍ରମ କୋଭଳି ଭାବରେ ଆଗାମୀ ସମୟରେ ଓଡ଼ିଶାକୁ ଦେଖୁଛି ଏବଂ ଏଠି ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ବିଧାୟକମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଅଭିଜିତ ଆୟାରକୁ ମଧ୍ୟ ଏଭଳି ଏକ ସନ୍ଦେଶ ଦେଇଛନ୍ତି, ଯଦି ଗୋଟେ ଜାତିର ଇତିହାସକୁ ଜାଣିନ, ସଂସ୍କୃତିକୁ ଜାଣିନ, ଏମିତି ବିଦ୍ରୂପ କରନି ଏବଂ ଆଲର୍ଟ ରୁହ, ଏଥିପ୍ରତି ଏ ସନ୍ଦେଶ ମଧ୍ୟ ଦିଆଯାଇଛି। ଏ ପ୍ରସଙ୍ଗରେ ଆଜି ନ୍ୟୁଜ୍ ରୁମ୍ ଡିବେଟ୍ରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଏବଂ ଡକ୍ଟର ପ୍ରଶାନ୍ତ ରଥ ଅଛନ୍ତି, ସଂସ୍କୃତି ଗବେଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଠାରୁ ଆରମ୍ଭ କରିବାକୁ ଚାହିଁବି। ହାଇକୋର୍ଟ ନିୟମିତ ଜାମିନ ପ୍ରଦାନ କରିଛନ୍ତି ଏବଂ ଗୋଟେ କଥା କହିଛନ୍ତି ଯେ ଜାମିନ ପ୍ରଦାନ ନେଇ ଆବଶ୍ୟକ ସର୍ତ୍ତ ତଳ କୋର୍ଟ ଧାର୍ଯ୍ୟ କରିବେ। ଆଇନଗତ ଦିଗ ଆପଣ କଣ ଦେଖୁଛନ୍ତି? ମ୍ୟାଟର ଏଠି କ୍ଲୋଜ ହେଇଗଲା?
ନା, ଏଠି ମ୍ୟାଟରଟା ଆରମ୍ଭ ହେଲା ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ମଧ୍ୟ ତିନୋଟି କେସ୍ରେ ଇନଭେଷ୍ଟିଗେସନ ଓପନ୍ ଅଛି ଏବଂ କେବଳ ତାଙ୍କୁ ଜାମିନ ମିଳିଛି, ଏମିତି ତାଙ୍କ ପରିକା ଅନ୍ୟ ଲୋକମାନଙ୍କୁ ମଧ୍ୟ ଜାମିନ ମିଳିଛି।
ଆଚ୍ଛା। ଆଚ୍ଛା।
କଥାଟି ହେଲା ଯେ ଏବଂ ତାଙ୍କୁ ମଧ୍ୟ ନିମ୍ନ ଅଦାଲତ ବା ମାନ୍ୟବର SDM ଦେଇନାହାନ୍ତି ବା ସେଇ ଜିଲ୍ଲାର ଜିଲ୍ଲା ଜଜ୍ ମାନେ ଦେଇନାହାନ୍ତି, ତାଙ୍କୁ ଓଡ଼ିଶା ହାଇକୋର୍ଟ ବେଲ୍ ଦେଇଛି ଏବଂ ସେ ବେଲ୍ରେ ମଧ୍ୟ ଯାଇଛନ୍ତି ଏବଂ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ସର୍ତ୍ତ ନିରୂପଣ କରିବେ ବା କଣ୍ଡିସନ ଇମ୍ପୋଜ କରିବେ ଯେଉଁ କୋର୍ଟରେ ବା ଯେଉଁ SDMଙ୍କ କୋର୍ଟ ହୁଅନ୍ତୁ ବା JMFC Konark ହୁଅନ୍ତୁ ବା ପୁରୀର ମାନ୍ୟବର SDM ହୁଅନ୍ତୁ, ସେ କଣ୍ଡିସନ ଦେବେ।
ହୁଁ ହୁଁ
କିନ୍ତୁ କଥାଟା ହେଉଛି ଯେ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ଜାମିନ ତାଙ୍କୁ ମିଳିଲା, କ'ଣ ସରକାର କେମିତି ଭାବେ ତାକୁ ହାଇକୋର୍ଟରେ ସେ ଜାମିନ ଦରଖାସ୍ତକୁ ଅବଜେକ୍ସନ କଲେ ବା କ'ଣ ମେଟେରିଆଲ ଉପସ୍ଥାପନା କରାଗଲା ସରକାରଙ୍କ ତରଫରୁ ବା ଅଭିଯୁକ୍ତଙ୍କ ତରଫରୁ ଯେଉଁ ଆପଣଙ୍କର ଯାହା ଡକୁମେଣ୍ଟ ଦିଆହେଲା ତାକୁ ସେ କେମିତି ଖଣ୍ଡନ କଲେ?
ସାର୍, ଗତକାଲି ସନ୍ଧ୍ୟାରେ ଆମେ ଗୋଟେ ଖବର ପାଇଥିଲେ ଯେ ପ୍ରକୃତରେ ରାଜକ୍ଷମା କରିଦିଆଗଲା ବା ରାଜ୍ୟ ସରକାର ମାମଲା ପ୍ରତ୍ୟାହାର କରିନେଲେ।
ନାଇଁ, ସେ ତ ଗୋଟେ ଅଲଗା ପ୍ରସଙ୍ଗ, ସେ ତ ଆହୁରି ଗୁରୁତର ଅପରାଧ ହେବ। ଆପଣଙ୍କର କ୍ରିମିନାଲ ପ୍ରୋସିଜିଓର କୋଡର ସେକ୍ସନ 321ରେ କହୁଛି ଯେ ରାଜ୍ୟ ସରକାରଙ୍କର କ୍ଷମତା ଅଛି ସେ ୱିଡ୍ର କରିଦେବେ।
ଆଚ୍ଛା।
କିନ୍ତୁ ଏଇଟାକୁ ଯେହେତୁ ମୁଁ ଏଇଟାକୁ ବିଶେଷ ଆଲୋଚନା କରିବାକୁ ଚାହୁଁନି, କାହିଁକିନା ଏଠି କିଛି ତଥ୍ୟ ନାହିଁ। କିନ୍ତୁ ଏଇଟା ଯଦି କରାଯାଏ ତାହେଲେ ତ ମୁଁ ଭାବୁଛି ଓଡ଼ିଶା ସରକାର ସରେଣ୍ଡର କରିଗଲେ ଗୋଟେ ଅଭିଯୁକ୍ତ ପାଇଁ।
ଆଚ୍ଛା।
ଆମେମାନେ ଦେଖିଛୁ ଯେ ଏପର୍ଯ୍ୟନ୍ତ ମଧ୍ୟ 84 ମସିହାରେ ଯୋଉ କେସ୍ ଅଛି, ସେ ବାଣୀ ବିହାର ଛାତ୍ରମାନେ ହୁଅନ୍ତୁ, ସେ ଆପଣଙ୍କର ବିଜେପି କଲେଜ ବା ରେଭେନ୍ସା କଲେଜ ଛାତ୍ରମାନେ ହୁଅନ୍ତୁ, ବିଭିନ୍ନ ଛାତ୍ରମାନଙ୍କ ଦାବିକୁ ନେଇ ଯେଉଁମାନେ ସେମାନେ ଦାବି ଅନଶନ କରିଛନ୍ତି ବା କୌଣସି ପ୍ରକାର ବିକ୍ଷୋଭ କରିଛନ୍ତି ବା ଯାହା ବି କରିଛନ୍ତି ଗଣତାନ୍ତ୍ରିକ, ତାଙ୍କ ନାଁରେ ମଧ୍ୟ କେସ୍ ଅଛି। କିନ୍ତୁ ସରକାର ସେଗୁଡ଼ା ମଧ୍ୟ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି।
ସାର୍, ଗୋଟେ କ୍ଲିୟର ମେସେଜ ପାଇବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ କଥା ମୁଁ କହୁଛି ଯେ 135A ଏବଂ 295A ଏ ବଡ ଦଫାକୁ ଚାର୍ଜସିଟ୍ରୁ ବାଦ ଦିଆଯାଇଛି, ମାନେ ରାଜ୍ୟ ସରକାର ଏଥିରୁ ବାଦ ଦେଇଛନ୍ତି। ତ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ରାଜ୍ୟ ସରକାର ସେଠି ମାମଲା ପ୍ରତ୍ୟାହାର କଥା କହୁଛନ୍ତି, ଏଠି ହାଇକୋର୍ଟରୁ ଜାମିନ ମଧ୍ୟ ମିଳିଛି। ଆପଣ ପୁଣି କହୁଛନ୍ତି ଯେ ମାମଲା ଏଠି ଆରମ୍ଭ ହେଲା। ଗୋଟେ କ୍ଲିୟର ମେସେଜ ଦେବେ କି ଲୋକମାନଙ୍କୁ?
ବର୍ତ୍ତମାନ ସୁଦ୍ଧା କରାହେଲା, ଯଦି ସରକାର ଯୋଉ ଆଭାସ ମିଳୁଛି ତାର ବାସ୍ତବତା ଯଦି ହୁଏ ତାହେଲେ ଏ ସବୁଠୁ ଗୋଟେ ଜଘନ୍ୟ ଅପରାଧ ହବ ବା ଯୋଉ ସରକାର ଅଛନ୍ତି ସେଇଟା ସରକାରଙ୍କ ଯୋଉ 17 ବର୍ଷର କାଳର ଯାହା ପୁଣ୍ୟ କରୁଛନ୍ତି ବା ଯାହା କରୁଛନ୍ତି ଏଇଟା ସବୁଠୁ ବଡ ପାପ ହବ।
ସରକାର କଣ କ୍ଷମା କରିପାରିବେନି?
ସରକାର କ୍ଷମା କରିପାରିବେ, କିନ୍ତୁ ଆପଣଙ୍କର ପ୍ରଥମତଃ ଯଦି ଆଇନ କଥା ଦେଖାଯିବ, ସରକାର ଯଦି ତାଙ୍କର ସରକାରୀ ଓକିଲଙ୍କ ମାଧ୍ୟମରେ ଏ କେସ୍ ୱିଡ୍ର କରିବା ପାଇଁ ଯୋଉ କୋର୍ଟରେ ବିଚାରାଧୀନ ଅଛି, ତାହେଲେ ସେଥିପାଇଁ ଏ ମିସୟୁଜକୁ ରୋକିବା ପାଇଁ ସେଇ ସେକ୍ସନ 321ରେ କୁହାଯାଇଛି ଯେ ସେଥିରେ କୋର୍ଟ ଯଦି ସହମତି ହେବେ ତାହେଲେ ସେଟା ମାମଲାଟା ପ୍ରତ୍ୟାହାର ହବ ବା ୱିଡ୍ର ହବ
ଆଚ୍ଛା, ମାନେ କହୁଛନ୍ତି ଆପଣ ତଳ କୋର୍ଟ ଏ କଥାରେ ସହମତ ହେବା ଦରକାର।
ହବା ଦରକାର।
ଆଚ୍ଛା।
ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଆପଣ ଆସିବା ଯେ ଆପଣମାନଙ୍କର ଗୋଟେ କ୍ଲିୟର ଇଣ୍ଡିକେସନ ମିଳି ସାରିଲାଣି ଯେ ଯେତେବେଳେ ସିଏ ଏଇଟା ଦ୍ୱିମତ ନୁହଁ ଯେ ଅଭିଜିତ ଆୟାର ଓଡ଼ିଶାରେ ଥିବା 147 ଜଣଙ୍କ ବିଧାୟକଙ୍କୁ କହିଥିଲା ଯେ ଏମାନେ ବୁଦ୍ଧୁ, ଏମାନେ ଇଂଲିଶ ପଢିନାହାନ୍ତି, ତାହେଲେ ଯଦି ତାଙ୍କୁ କ୍ଷମା ଦିଆଯାଉଛି, ତାହେଲେ ଆମେ ମଧ୍ୟ ସମସ୍ତେ ଧରିନେବା ଉଚିତ ଯେ ଆମର 144 ଜଣ ଏମଏଲଏଙ୍କ ଭିତରୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ କ୍ୟାବିନେଟ ସ୍ତରର ମନ୍ତ୍ରୀ ଅଛନ୍ତି, ଯିଏ ବାଚସ୍ପତି ଅଛନ୍ତି, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ବା ଆପଣ ଆଉ ଯାହା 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 ହ୍ୱିପ୍ ଯାହା କହନ୍ତି, ଯାହା ସବୁ ଅଛନ୍ତି କହିବା।
ଆଜ୍ଞା,
ତେଣୁ ଆମ କଥା ହେଲା ଯେ ଏତେ ବଡ଼ିଆ ଗୋଟେ ମାନେ ଆପଣମାନେ ଯଦି ଛୋଟିଆ ଗୋଟେ ଅପରାଧ କରୁଛନ୍ତି, ଜଣେ ଯଦି ଗୋଟେ ବିକଳରେ ବା ଭୋକ ବିକଳରେ କଣ ଗୋଟେ ଚୋରି କରିଗଲା, ତାକୁ ଆପଣ ଗୋଟେ ଜେଲରେ ରଖୁଛନ୍ତି ଏବଂ ସିଏ ଜେଲରୁ ମଧ୍ୟ ବାହାରକୁ ଯାଇପାରୁନି।
କିନ୍ତୁ ସାର୍ ଏଠି ବା କୁହାଯାଇଛି repentance is the best punishment.
ଶୁଣନ୍ତୁ, ଆପଣଙ୍କର ସେଇଟା କ୍ରିମିନାଲ ଲରେ ନାହିଁ, ଇଏ ଆପଣଙ୍କ ମନଗଢ଼ା କଥା ହେଇପାରିବ।
ଆଚ୍ଛା,
ଆମର ଯଦି କ୍ରିମିନାଲ କୋର୍ଟ, କ୍ରିମିନାଲ କେସ୍ ଦେଖିପାରିବା, ଏବଂ ଇଏ ଆଡମିଟେଡଲି ଗୋଟିଏ ଅପରାଧ ଏବଂ ଏଥିରେ ତିନି ତିନିଟା ଅପରାଧ ପଞ୍ଜୀକରଣ ହେଇଛି।
ଓକେ ସାର୍, ମୁଁ ଆସୁଛି ତଳ କୋର୍ଟର ସର୍ତ୍ତଙ୍କ କଥା ନେଇକି ଆପଣଙ୍କ ନିକଟକୁ ଆସୁଛି। ଶ୍ରୀଯୁକ୍ତ ଡକ୍ଟର ପ୍ରଶାନ୍ତ ରଥ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏଠି ଗୋଟେ କଥା ହେଉଛି ଯେ ଯେତେବେଳେ ଓଡ଼ିଶାର ଅସ୍ମିତା, ସଂସ୍କୃତି ଏବଂ ପରମ୍ପରାକୁ ନେଇ କିଏ ଗାଳିଗୁଲଜ କରିପାରେ, ଅରୁଚିକର ମନ୍ତବ୍ୟ ଦେଇପାରେ, ବିଧାୟକକୁ ନେଇ କଥା କହିପାରେ, ସାମ୍ବାଦିକଙ୍କୁ ମଧ୍ୟ ମୂର୍ଖ କହିପାରେ, ତା ବିରୋଧରେ ଓଡ଼ିଶା ଠିଆ ହେଇପାରେ। ସେ ନିଦର୍ଶନ ଦେଖେଇଦେଲା ଓଡ଼ିଶା ଏବଂ ଓଡ଼ିଶା ସରକାର ବି କ୍ଷମା କରିପାରନ୍ତି ଯେତେବେଳେ ଜଣେ ନିଃସର୍ତ୍ତ କ୍ଷମା ପାଇଁ ଆବେଦନ କରୁଛି। ଏ କଥା ବି ଦେଖେଇଦେଲା। ଦୁଇଟି ଦିଗ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଜାମିନର କଥା ମଧ୍ୟ ଆସୁଛି।
ଦେଖନ୍ତୁ, ମୁଁ କ୍ଲିୟର କଟ୍ କଥା କହୁଛି। ଅଭିଜିତ ଆୟାର ଗୋଟେ ପ୍ରଥମ କଥା ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତାକୁ ସେ ଗାର ପକେଇଛନ୍ତି, କଳାଗାର, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାର 147 ବିଧାନସଭାକୁ ସେ ବୁଦ୍ଧୁ ବା ବୋକା ବୋଲି କହିଛନ୍ତି।
ଏକ୍ଜାକ୍ଟଲି।
ତା ଅର୍ଥ ଓଡ଼ିଶାର ଲୋକ ସମସ୍ତେ ବି ବୋକା, ବିଧାନସଭା ବୋକା ଅର୍ଥ ସମସ୍ତେ ବି ବୋକା।
ଓକେ।
ଆଚ୍ଛା, ଅକ୍ଟୋବର 23 ତାରିଖରେ ଭୁବନେଶ୍ୱର ଆସିଲେ, ଗୃହ କମିଟିକି ଦୁଇଥର ଗଲେ, ଆ ଭିତରେ ଗୃହ କମିଟି 7 ଥର ବସିଛି। ଆଉ ସେଇଦିନ ସନ୍ଧ୍ୟାବେଳେ ଅକ୍ଟୋବର 23ରେ ତାଙ୍କୁ ଝାରପଡ଼ା ଜେଲକୁ ଶହୀଦନଗର ପୋଲିସ ଆଣିଲେ, ଜେଲରେ ତାଙ୍କୁ ରଖିଲେ। ନଭେମ୍ବର 3ରେ ସେ ସତ୍ୟପାଠ କଲେ, ସେଇଠି କ୍ଷମା ପ୍ରାର୍ଥନା କରିଛନ୍ତି, ତାପରେ ଇମେଲ ବି ଜଣେଇଲେ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ତାଙ୍କୁ ବିଧାନସଭା କମିଟିର ଯିଏ ଗୃହ କମିଟିର ମୁଖ୍ୟ ନରସିଂହ ମିଶ୍ର, ସେ ତାଙ୍କୁ କହିଲେ ଆପଣ ପାଠ ପଢ଼ନ୍ତୁ, ଆପଣଙ୍କୁ ବହି ଯୋଗାଇ ଦିଆଯିବ। ଏସବୁ କଥା ହେଲା। ଯଦି ଏତେ କଥା ହେଲା, ଆଜି ଡିସେମ୍ବର 5ରେ ଆଜି ତାଙ୍କୁ ରିଲିଜ କରାଗଲା ଏବଂ ଆଧାର କିଛି ନାହିଁ। ଆମେ ଜନସାଧାରଣ କି କ୍ଲିୟର ହେଇପାରୁନୁ। ଆଧାର ହେଉଛି କ'ଣ ନା ଓଡ଼ିଶା ସରକାର ସମସ୍ତ ମାମଲାକୁ ପ୍ରତ୍ୟାହୃତି କଲେ ଅଭିଜିତ
ନାଇଁ, ଜଣେ ଯଦି କ୍ଷମା ମାଗୁଛି ତାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି କି?
ନା କ୍ଷମା ଦିଆଯିବ, କ୍ଷମା ଦିଆ ନା କ୍ଷମା, ହଁ କ୍ଷମା ଦିଆଯିବ।
ଯେହେତୁ ଏଠି ଫ୍ରିଡମ ଅଫ ଏକ୍ସପ୍ରେସନ ସ୍ପିଚ ରେ କଥା ଆସିଥିଲା।
କିନ୍ତୁ ଆଜି ସୁବ୍ରମଣ୍ୟମ ସ୍ୱାମୀ କ'ଣ କହିଲେ? ନବୀନ ପଟ୍ଟନାୟକ କ୍ଷମା ଦେଲେ ଓଡ଼ିଶା ସରକାର, ଏଟା ସହୋଦୟ।
ଆଚ୍ଛା,
ସିଜେଆଇ କ'ଣ କହିଥିଲେ? ସିଜେଆଇ କହିଥିଲେ ଏକମାତ୍ର ସ୍ଥାନ ହେଉଛି ଜେଲ, ଯୋଉଟାକି ତାହେଲେ ସିଜେଆଇ ଆଉ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଯୋଉ ଆଜି ବିଧାନସଭାର ଗୃହ କମିଟି ପ୍ଲସ୍ ଏଠି ପବ୍ଲିକ ଯୋଉ 4 କୋଟି ଲୋକ, ମାନେ କ'ଣ ପାଇଁ ତାର କ୍ଲିୟର କଟ୍ କରାଯାଉ, ଗୋଟେ ଲୋକର କ'ଣ ଭୁଲ ଅଛି ନା ଭୁଲ ନାହିଁ।
ସୁରକ୍ଷିତ ସ୍ଥାନ ଜେଲ।
ଆଉ ଯଦି ଏତେ କଥା ଥିଲା, ସେ ଦେଢ଼ ମାସ କାହିଁ ଜେଲରେ ରହିଲେ? ତ ସେଇଦିନ ବାହାର କଲେନି? 16 ତାରିଖ ଦିନ, ସେ ଯୋଉ 16 ତାରିଖ ଦିନ ତାଙ୍କର କମିଟି ସୁପାରିଶ କଲା, ଦେବୀ ମିଶ୍ର କହିଲେ ମୋସନ ଆସିବ, 147 ତ ମୋସନ ଆସିଲାନି। କମିଟି ଆଧାରରେ ତାଙ୍କୁ ସରକାର ଜଣେଇ ଦିଆଗଲା।
ନାଇଁ, କଥା ହଉଛି ଯେହେତୁ ଗୋଟେ ଲୋକଟି କିଛି ଗାଳି ଗୁଲଜ କରିଛି ଏବଂ କଥାକୁ ନେଇ କହିଛି ଏବଂ ଯଦି ସେ ଅନୁତପ୍ତ ହଉଛି, ତାକୁ ଏମିତି କ୍ଷମା କରିଦେବାର ଆବଶ୍ୟକତା ଥିଲା କି?
ହଁ, ନାଇଁ, ତାର ଗୋଟେ ସମୟ ସୀମା ଅଛି। କ୍ଷମା ଦେବା, ଅନୁତପ୍ତ ଦେବା, ସବୁ କରିବା କ'ଣ ଏ ମାସେ ଭିତରେ ସବୁ ହେଇଗଲା?
ଆଚ୍ଛା।
ଯଦି ତାର ନିୟମ ଅଛି 3 ବର୍ଷ କି 4 ବର୍ଷ ରଖିଲେନି। ମୋ କହିବା କଥା ପନିଶମେଣ୍ଟ ଯଦି ୟେସ୍, ଯଦି ପନିଶମେଣ୍ଟ ନାହିଁ, ଆଉ ଯଦି ବି ପନିଶମେଣ୍ଟ କୋହଳ, କୋଉ ଆଧାରଟା କିଛି କ୍ଲିୟର ହେଲାନି ଏଥିରେ କିଛି, ମାନେ ସରକାର ଯଦି ଚାହିଁଲା ତାଙ୍କର କିଛି ଭୁଲ ନାହିଁ, ନିଃସର୍ତ୍ତ କ୍ଷମା ମାଗୁଛି, କ୍ଷମା ଦିଆଯିବ।
କିନ୍ତୁ ସେ ତ ସିଦ୍ଧାର୍ଥ ଦାସ, ଯୋଉ ମାମଲା ଗୁଡ଼ିକ ଲାଗିଥିଲା, ସେ ଯୋଉ ଦଫା ଗୁଡ଼ିକ ଲାଗିଥିଲା, ସେ ଦଫାରେ କଣ ହେଇଥାନ୍ତା ପ୍ରକୃତରେ?
ସେ ଦଫାରେ ସର୍ବାଧିକ 5 ବର୍ଷର ପନିଶମେଣ୍ଟ ହେଇଥାନ୍ତା ଏବଂ ସର୍ବନିମ୍ନ ପନିଶମେଣ୍ଟ 3 ବର୍ଷ ହେଇଥାନ୍ତା। କିନ୍ତୁ ଯୋଉ କଥାଟାକୁ ଆପଣ କହିବାକୁ ଚାହୁଁଛନ୍ତି, ମୁଁ ସେଇଟା ହିଁ କହୁଛି ଯେ ଏଇ ଯୋଉ ସେ ଯାହା କରିଥିଲେ, ସେ ସେଥିପାଇଁ କ୍ଷମଣୀୟ କି ଏବଂ ଆଇନ କ'ଣ କହୁଛି? ଜଣେ ଆମେ ଯାହାକୁ ଗିଲ୍ଟି ପ୍ଲିଡ୍ ବା ଦୋଷ ସ୍ୱୀକାର କରୁଛି, ଯୋଉଟାକି ଆଇନର ବ୍ୟବସ୍ଥା ଅଛି, ଯିଏ ଦୋଷ ସ୍ୱୀକାର କରୁଛି ତାକୁ ଛାଡ଼ି ଯାଉନି, ତାକୁ ହୁଏତ ବିଚାରପତି ଦଣ୍ଡକୁ କୋହଳ କରିଦେଇ ପାରିଥାନ୍ତି ଏବଂ ତାପରେ ତାକୁ ଦେଖିବେ ତାଙ୍କର ତା ନାଁରେ ଆଉ କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ନାହିଁ ଏବଂ ତାଙ୍କର ସବୁଠୁ ଭଲ ହେଲା ମୋଟିଭ। ତେଣୁ ଅଭିଜିତ ଆୟରର କ'ଣ ମୋଟିଭ ଥିଲା, ତାକୁ ଉଦ୍ଦେଶ୍ୟ ଥିଲା, ସେଇଟାକୁ ହିଁ ତର୍ଜମା କରିବା କଥା।
ଉଦ୍ଦେଶ୍ୟ ଥିଲା।
କାହିଁକିନା ଯୋଉମାନେ ଯାହା ପରେ କହୁଥିଲେ ପ୍ରଶାନ୍ତ ବାବୁ ଲୋକ ବା ଯୋଉମାନେ ହିଷ୍ଟୋରିକାଲ ଲୋକ, ଯେ ସତରେ ଇଏ ଗୋଟେ କହୁ କହୁ ଏମିତି କହିଦେଲେ ନା ଏଇଟାକୁ ଜାଣି ଶୁଣି କଲେ। ଶୁଣନ୍ତୁ, ସେ ଗୋଟିଏ ପାର୍ଟ। ମୁଁ ବେଶୀ ଭାବେ ଦୁଃଖ ପ୍ରକାଶ କରୁଛି ଯେ ଯୋଉ ଓଡ଼ିଶାର ସମସ୍ତ ବିଧାୟକ ଏକଥା କହିଲା ପରେ ସେ, ମୁଁ ଖାଲି କହୁନି ଯେ ନିର୍ଦ୍ଦିଷ୍ଟ ଦଳ ଯୋଉ ଶାସକ ଦଳ, ଏଠି ଯୋଉମାନେ ବିରୋଧୀ ଦଳ ଅଛନ୍ତି ମଧ୍ୟ ତାଙ୍କ ପାଟିରେ କାହିଁ ତୁଣ୍ଡି ବନ୍ଧା ହେଲା?
ଆଚ୍ଛା,
ସେମାନେ ଯଦି ଛୋଟିଆ ଛୋଟିଆ ଯଦି ସରକାର କିଛି କଣ କରିଦଉଛନ୍ତି, ମାନେ ଆସେମ୍ବଲି ବନ୍ଦ କରିଦେଉଛନ୍ତି ଏବଂ ସବୁ ପ୍ରକାର ଅଚଳ କରିଦେଉଛନ୍ତି। ତେଣୁ ଏଇମାନେ କୁଆଡ଼େ ଗଲେ? ତେଣୁ ଆମେ କହିବା କଥା, ଓଡ଼ିଶାରେ ଯୋଉ ସବୁ ରାଜନୀତିକ ଦଳମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ସହମତି ଥିଲା, କୌଣସି ଚାପ ଥିଲା, ବା ମୁଁ କହିପାରେ କୌଣସି ପ୍ରଲୋଭନ ବି ଥାଇପାରେ। ମୁଁ ଏଟା ସ୍ପଷ୍ଟ ଭାବରେ କହିପାରୁଛି, କାହିଁକିନା ଆପଣ ଯଦି ଦେଖିବେ, ଗୋଟେ ନଜରକୁ ନେବେ, ଆପଣ ଦେଖିବେ ଓଡ଼ିଶା ସରକାର ଅତୀତ ଦିନରେ କାହାକୁ କ୍ଷମା କରିଛି?
ଆଚ୍ଛା,
ନା ଶ୍ରମିକଙ୍କୁ କ୍ଷମା କରିଛି, ନା ଚାଷୀକୁ କ୍ଷମା କରିଛି, ନା ଛାତ୍ରଙ୍କୁ କ୍ଷମା କରିଛି, ନା ଚାକିରିଆଙ୍କୁ କ୍ଷମା କରିଛି, ନା ଆପଣଙ୍କୁ ଯାହାକୁ। ତେଣୁ ଏଇଠି ଗୋଟେ କଥା, ମୋ କଥା ଆପଣ ଦେଖନ୍ତୁ, ଆପଣ କ୍ଷମା ମୋର କହିବା ନାଇଁ, କ୍ଷମା କରିବା ପାଇଁ ଏଇଟା ଯୋଗ୍ୟ ତ?
ନା ନା, ଆପଣ କହୁଛନ୍ତି ଇଏ ଗୋଟେ ପୁରା ଅକ୍ଷମଣୀୟ ଅପରାଧ ଥିଲା।
ଏପରି ଗୋଟେ ଯିଏ ଆମର ଜାତିକି କହୁଛି, ଯିଏ ଆମ ବିଧାୟକ ମାନଙ୍କୁ କହୁଛି ଏବଂ ଯିଏ ଆମର ସଂସ୍କୃତିକି କହୁଛି, ଯିଏ ଆମର ବଡ ଠାକୁର ବା ଆମର ଚଳନ୍ତି ପ୍ରତିମା ତାଙ୍କୁ କହୁଛି, ଏବଂ ସେ ଜଣେ ବିଜ୍ଞ ଲୋକ, ସେ ପାଠ ପଢିଛନ୍ତି, ସେ ଜାଣିଛନ୍ତି କୋଉଟା କହିବା ଦରକାର, କୋଉଟା କହିବା ଦରକାର ନୁହଁ, କୋଉଟା କହିଲେ ଅପରାଧ ହବ, କୋଉଟା କହିଲେ ସେଟା କ୍ଷମଣୀୟ ହବନି।
ଏଠି ଆଉ ଗୋଟେ କଥା ସାର୍ ମଧ୍ୟ ଆସୁଛି, ତାଙ୍କର ଯେତେବେଳେ ଦେହ ମଧ୍ୟ ଖରାପ ହେଲା ଡିସେମ୍ବର 2ରେ ଏବଂ ସେ ମଧ୍ୟ ହସ୍ପିଟାଲାଇଜର କଥା ମଧ୍ୟ ସାମ୍ନାକୁ ଆସିଲା, ତ ସେଇଥିପାଇଁ ଭୟ ରହିଲା କି ଆଶଙ୍କା ରହିଲା କିଛି କାଳେ ଅଘଟଣ ହେଇଯିବନି ତ, ସେଥିପାଇଁ ଆଗକୁ ଅପମାନିତ ହେବାକୁ ପଡିପାରେ ବା ନିନ୍ଦିତ ହେବାକୁ ପଡିପାରେ।
ଇଏ ସବୁଗୁଡ଼ିକ ଗୋଟେ ବାହାନା ଆପଣଙ୍କର।
ଆଚ୍ଛା,
ଆପଣ ଯଦି ବର୍ତ୍ତମାନ ଭୁବନେଶ୍ୱର ଜେଲକୁ ଯାଇକି କୁହନ୍ତି କୋଉମାନେ କ୍ଷମା ଚାହୁଁଛନ୍ତି, ଆମର ସେ ବ୍ୟବସ୍ଥା ମଧ୍ୟ ଅଛି, ଗୋଟେ ପ୍ଲି ବାର୍ଗେନିଂର ସିଷ୍ଟମ ମଧ୍ୟ ରଖାହେଇଛି ଏବଂ ଗିଲ୍ଟି ପ୍ଲିଡର ମଧ୍ୟ ବ୍ୟବସ୍ଥା ରହିଛି। ଆପଣଙ୍କର ଯଦି ଏଠି କୁହାଯିବ ଯେ ତମାନେ ଏଠି ଆପଣଙ୍କର ଯୋଉ ଅଛନ୍ତି, ଧରନ୍ତୁ 100 ଅଣ୍ଡର ଟ୍ରାଏଲ ପ୍ରିଜନ ଅଛନ୍ତି, 99 ଜଣ ଏଟାକୁ କରିବେ, କାହିଁକିନା ସେମାନଙ୍କର ଅଲରେଡି ଯଦି ସେମାନେ 2 ବର୍ଷର ଦଣ୍ଡ ଅଛି, ସେମାନେ 1.5 ବର୍ଷ ରହିପାରିଲେନି, କାରଣ ତାଙ୍କର ଜାମିନ ଥିଲେ ମଧ୍ୟ ଜାମିନଦାର ଦେଇପାରୁନାହାନ୍ତି ଏବଂ ଯାହା ଆନୁଷଙ୍ଗିକ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ମତେ ଲାଗୁଛି ଏଠି ଗୋଟେ କଣ କୁହାଯାଏ, ଯେମିତି ଓଡ଼ିଆରେ କୁହାଯାଏ ଯେ ଗୋଟେ ଗୋଇଠା ମାରିକି ବିଷ୍ଣୁ ହେବା କଥା, ତେଣୁ ସରକାର ବର୍ତ୍ତମାନ ଆଜି ସେ କଥା କହୁଛନ୍ତି।
ଶ୍ରୀଯୁକ୍ତ ରଥ,
ଏବଂ ଗୋଟେ କଥା ମଧ୍ୟ, ଇଏ ଗୋଟେ ଯାହା ତ ହେଲା ହେଲା, ଇଏ ଗୋଟେ ଖରାପ, ଯେମିତି ଆମର କୁହାଯାଏ ଆମେ ବିଭିନ୍ନ କଥା ନଜିରକୁ ଦେଇଥାଉ ଗୋଟେ କୋର୍ଟ ମାମଲା ବିଚାର ହେଲା ବେଳେ, ବର୍ତ୍ତମାନ ସମସ୍ତେ ଏଇ ନଜିରକୁ ଦେବେ। ଯେତେବେଳେ ମଧ୍ୟ ଯିଏ ଯାହା କହିବ ଓଡ଼ିଶା ବିଧାନସଭାରେ, ସେ କହିବ ଅଭିଜିତ ଆୟର କଥା ବସିବ।
ଶ୍ରୀଯୁକ୍ତ ରଥ, ଏଇ କଥା ବୁଝାଯିବ କି ଶ୍ରୀଯୁକ୍ତ ଦାସଙ୍କ ପାଖରୁ ଯେ ପ୍ରକୃତରେ ଅନେକ ଲୋକ ଏମିତି କିଛି ଅଳ୍ପ କିଛି ଭୁଲ କରିକି ମଧ୍ୟ ବହୁତ ଦଣ୍ଡ ଭୋଗିଲେଣି ଏବଂ ସେମାନଙ୍କୁ ମଧ୍ୟ କ୍ଷମା କରିଦିଆଯିବାର ଆବଶ୍ୟକତା ଅଛି ଯଦି ଏଇଭଳି ଘଟଣାକୁ ନଜର କରାଯାଏ?
ହଁ, ନାଇଁ, ମୁଁ ସେଇ କଥା କହୁଛି। ଏଥିରେ ହାଇକୋର୍ଟ ହଉ ବା ସିଜେଆଇ ହଉ ବା ତଳ କୋର୍ଟ ହୁଅନ୍ତୁ, ଏଥିରେ କୋର୍ଟରେ ଆଉ କିଛି ହସ୍ତକ୍ଷେପ ରହିଲାନି। ରାଜ୍ୟ ସରକାର ମାମଲା ପ୍ରତ୍ୟାହୃତ କଲେ ତାଙ୍କୁ ଜାମିନ ଦିଆଗଲା।
ନାଇଁ, ତଳ କୋର୍ଟ ବା ସର୍ତ୍ତ କଣ ଦେବେ କହୁଛନ୍ତି?
ନାଇଁ, ସର୍ତ୍ତ ଦେବେ, ସର୍ତ୍ତ କ'ଣ ଦେବେ ସେ ସବୁ ଜଣା ପଡୁଛି ଆଗକୁ। କିନ୍ତୁ ମୋ କହିବା କଥା, ଅଭିଜିତ ଆୟର ଯୋଉ କେସ୍ ହେଲା, ଏଇଭଳିଆ ଅନ୍ୟମାନେ ଯିଏ ବି କହିବେ, ସେମାନେ ସମସ୍ତଙ୍କୁ ତାହେଲେ ଏମିତି ସମସ୍ତେ କହିଦେବେ, ତାପରେ ସମସ୍ତେ କ୍ଷମା ମାଗିଦେବେ, ତାପରେ ସମସ୍ତେ ଗୋଟେ ଗୋଟେ ସତ୍ୟପାଠ ଲିଖିତ ଆକାର ନେଇଯିବେ, ତାପରେ ଗୋଟେ 5 ଜଣିଆ କମିଟି ଗଠନ ହେଇଯିବ, ଯୋଉଥିପାଇଁକା 3 ଦିନ ବିଧାନସଭା ହଲ୍ଲା, ତାପରେ ପରେ ବିଧାନସଭା ସମସ୍ତେ ଚୁପ୍ ହେଇଗଲେ। ମୋ କହିବା କଥା, ଯଦି କହୁଛନ୍ତି ସେମାନେ ସାଧାରଣ ଲୋକ, ସେମାନେ ଭିଆଇପି ନୁହଁ, ସେ ଗୋଟେ ଭିଆଇପି ଲୋକ ନୁହନ୍ତି, କୌଣସି ପଦପଦବୀରେ ନାହିଁ, ହଁ କୋଉ କୋଉ କହିଦେଲେ, ସେ ସେମିତି ଇଣ୍ଟେନସନାଲି କହିନାହାନ୍ତି, ଏତେ କଥା ସବୁ ଉଠୁଛି, ତାହେଲେ ସେତେବେଳେ କାହିଁ ବିଧାନସଭା ଏଭଳିଆ କଲା? ଏବେ ପାଇଁ ସମସ୍ତେ ପୁଣି ଚୁପଚାପ।
ନାଇଁ, ଏବେ ବିଧାନସଭାରେ ତାଙ୍କୁ କ୍ଷମା କରିଦେଲେ ଏବଂ ପରବର୍ତ୍ତୀ ପ୍ରୋସିଡିଂ ପାଇଁ କିଛି ସମୟ ଲାଗିଗଲା ବୋଲି ଯାହା କୁହାଯାଉଛି, କାରଣରେ ଯେ ଏତିକି ଦିନ ଲାଗିଗଲା ସେଥିପାଇଁ ଆଜି ଗତକାଲି।
ସେଇ 17 ତାରିଖରେ କ୍ଷମା ଦେଇଥାନ୍ତେ, ନହେଲେ 2 ବର୍ଷ କି 3 ବର୍ଷ ଯାହା ତାର ନିୟମ ଅଛି ନିୟମ, ନହେଲେ ସିଜେଆଇକି ଛାଡ଼ିଥାନ୍ତେ, ନାଇଁ ସିଜେଆଇକି ଛାଡ଼ିଥାନ୍ତେ ତାଙ୍କୁ।
ଦିଟା ଆପଣ କାହିଁକି ସେଇଟାକୁ ଆସେ ମିଶୁଛନ୍ତି? ଗୋଟେ ପାରାଲେଲ ପ୍ରୋସିଡିଂ, ଯେମିତି ଗୋଟେ ସରକାର ଚାକିରି ତାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହୁଏ, ଗୋଟେ କ୍ରିମିନାଲ କୋର୍ଟ ହୁଏ।
ଆଚ୍ଛା ଆଚ୍ଛା
ଆପଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଯଦି ତାର ସେଟା ଡ୍ରପ୍ ହେଇଯାଉଛି, ଏଠି କ୍ରିମିନାଲ କୋର୍ଟ କନଭିକ୍ସନ ହେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, କିମ୍ବା କ୍ରିମିନାଲ କେସ୍ ଯଦି ଏକୁଟାଲ ହେଇଯାଉଛି, ସେଠି ମଧ୍ୟ ଡିପାର୍ଟମେଣ୍ଟ ଚାଲିବ।
ସାର୍, ଏଠି ତଳ କୋର୍ଟ କଣ ସର୍ତ୍ତ ରଖିପାରନ୍ତି, ଆପଣ କଣ ଦେଖୁଛନ୍ତି?
ତେଣୁ ମୋ କଥା କହୁଛି ନା, ଆପଣ ସେଇ ସର୍ତ୍ତ କଥା କାହିଁ ଯାଉଛନ୍ତି? ମୋ କଥା, ଯଦି ସରକାର ଯଦି ତାକୁ କ୍ଷମା ଦେଲେ, କୋର୍ଟ କାହିଁ ତାକୁ ମାନେ କୋର୍ଟରେ କାହିଁକି ଯୁକ୍ତି ଉପସ୍ଥାପନ ତାକୁ ଆ ସାଙ୍ଗେ କିଛି ମିଶିବା ଦରକାର ନାହିଁ।
ଓକେ
ଏବଂ ଦୁଇ ହେଲା, ସର୍ତ୍ତ ଯାହା ମଧ୍ୟ ହଉ ସେ ଜାମିନରେ ଯିବେ। ତେଣୁ ସେ ଯାହା ବି ସର୍ତ୍ତ ହଉ, ତାଙ୍କୁ ହୁଏତ ହୋଇପାରେ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେନି, ତାଙ୍କୁ ହୁଏତ କୁହାଯାଇ ପଡ଼ିବ ପ୍ରତି 15 ଦିନ ଥରେ ପୋଲିସ ଷ୍ଟେସନରେ ଆସିକି ହାଜର ହେଇପାରିବେ, କିମ୍ବା ଯଦି ଅତି କଠୋର ଦିଅନ୍ତି ତାହେଲେ କୁହାହବ ଯେ ତାଙ୍କ ପାସପୋର୍ଟଟାକୁ ସେଠି ରଖି ସିଜ୍ ହେଇଯିବ, କିମ୍ବା ସେ କୌଣସି ବାହାର କଣ୍ଟ୍ରିକୁ ଯାଇପାରିବେନି ବିନା ସର୍ତ୍ତ।
ସାର୍, ଆପଣଙ୍କ କଥାରୁ ଆମେ ଏଇଆ ବୁଝିବା କି ଯେ ହୁଏତ ଆଉ ଗୃହ କମିଟି ଆଗକୁ ଦୌଡ଼ିବାକୁ ପଡିନଥାନ୍ତା, କିନ୍ତୁ ମାମଲା ଚାଲିଥାନ୍ତା ତା ସେପଟରେ।
ଏ ସର୍ତ୍ତ ବି ହେଇପାରିବ ନିଶ୍ଚିତ ଭାବେ। ମାମଲା ସେ କହିଲି ଆପଣ, ମାମଲା ଆଜିଠୁ ମାନେ ଆପଣଙ୍କର ମାମଲାର ଆମେ ଜମା ଗୋଟିଏ ପାହାଚ ଚଢିକି ଦ୍ୱିତୀୟ ପାହାଚକୁ ଯାଉଛୁ, ଯାହା ହେଲା ଯେ ବେଲ୍ ପାଇଗଲେ। ତାପରେ ଯାହା ଶୁଣାଯାଉଛି ଯେ ମୁଁ ଜାଣିନି, ଯଦି ୱିଡ୍ର କରିଦେବେ ତାହେଲେ ପୋଲିସ ଚାର୍ଜସିଟ୍ ଦେବାର ବି ଆଉ ପ୍ରୟୋଜନ ନାହିଁ। ତେଣୁ ଯଦି ମଧ୍ୟ ପୋଲିସ ତାକୁ ଯଦି ସରକାର ୱିଡ୍ର ନ କଲା,
ବଡ ଦିଟା ଦଫା ତ ୱିଡ୍ର ହେଇଛି।
ତେଣୁ ବଡ଼ ଯୋଉ ୱିଡ୍ର ମାନେ ସେଟା ଗୋଟେ ପାର୍ସିଆଲ ସେମାନେ ୱିଡ୍ର କରିଛନ୍ତି, ତେଣୁ କେସ୍ ଚାଲିବ। ତେଣୁ ଇଏ ଯୋଉ କେସ୍ ବର୍ତ୍ତମାନ ଜଣା ପଡ଼ିଲା ଯେ କେସ୍ର ପୁରା ୱିକ୍, ମାନେ ଆଉ କୌଣସି ପ୍ରକାର ମାନେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବା ଗୋଟେ ତାଙ୍କୁ ସେ କେସ୍ର କନଭିକ୍ସନ ମାନେ କୌଣସି ପ୍ରକାର ପ୍ରମାଣ ଆଉ ନାହିଁ।
ନାଇଁ, ଆପଣ କିଛି ଦିନ ପରେ ପୁଣି ଶୁଣିବେ ଏଇ କେସ୍ ଯାହା ଜଣା ପଡୁଛି, ଆପଣ ଆଉ କିଛି ଦିନ ପରେ ଶୁଣିବେ ଯେହେତୁ 147 ବିଧାନ ଚୁପ୍ ରହିଲେ, ବିଧାନସଭାର ସଭ୍ୟମାନେ ଚୁପ୍ ରହିଗଲେ, କମିଟି ବି ଦେଇଥିଲା ସୁପାରିଶ ଯେ ଆମେ ଆକୁ ନିଃସର୍ତ୍ତ କ୍ଷମା ଦେଇଦେଲେ, ଯେହେତୁ ଦେଲେ ସବୁ ମାମଲା ପ୍ରତ୍ୟାହାର,
କିନ୍ତୁ ଦ୍ୱିତୀୟ କଥାଟା ହେଲା ଯେ ଆଉ ଗୋଟେ କଥା ଆମେ ଖାଲି କହିବାକୁ ଚାହୁଁଛୁ ଯେ
ଆଚ୍ଛା,
ତେଣୁ ଆକୁ କ୍ଷମା ଦିଆଯାଉ, ରାଜ୍ୟ ସରକାର କ୍ଷମା ଦେଲା। ଆଉ କଣଟା ରହିଲା? ଏତେ
ନା ଏଇ ଯୋଉ ଦେହ ଖରାପ ହେଲା ସେଇ ଭୟ ରହିଲା କି ବୋଲି ଆପଣ ଭାବୁଛନ୍ତି?
ଦେହ ଖରାପ ରହିବ ବୋଲି କ'ଣ ଦଣ୍ଡ କୋଳେ ଦଣ୍ଡ କ୍ଷମା ଏସବୁ ପୁଣି ତାର ଗୋଟେ ଅଛି ନା ଆଇନ?
କାଳେ ଗୋଟେ ଇଣ୍ଟରଷ୍ଟେଟ ଗୋଟେ କିଛି ସମ୍ପର୍କ ଖରାପ ହବ।
ଦେହ ତାଙ୍କର ଯଦି ଖରାପ ହେଲା, ତାଙ୍କୁ ଆଡମିସନ କରିଥାନ୍ତେ, ଦେହ ଭଲ କରିଥାନ୍ତେ,
ଆଚ୍ଛା,
ନା, ଆପଣଙ୍କର ଏଠି ଦେହ ଖରାପ ହେଇକି କଟକ ମେଡିକାଲରୁ ଦିଲ୍ଲୀ ଏମ୍ସ
ଦେହ ବାଟରେ କେସ୍ ବାଟେ ଚାଲିଥାନ୍ତା।
ଏମ୍ସ ଏକ୍ଜାକ୍ଟଲି।
ଯାଇଛନ୍ତି ଆପଣ ବିଧାୟକ ମାନେ ମଧ୍ୟ। ସେ କଣ ଆପଣ କୁହନ୍ତୁ ଯେ ପୋଲିସ କଷ୍ଟଡିରେ ଥାଇ ଚିକିତ୍ସା ହେଲା ବେଳେ ଓଡ଼ିଶା କଥାକୁ ଭୁଲି ଯାଆନ୍ତୁ।
ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି।
ଓଡ଼ିଶାରେ ଯୋଉ ଯାହା ଯେତେ ଆପଣଙ୍କ ଯେତେ ରାଜ୍ୟ ଅଛି, କଣ ଦେଖନ୍ତୁ, ଗୋଟିଏ ନଜର ଦେଖାନ୍ତୁ ଯେ ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନର୍ସ ସେମିତି ଗୋଟେ ଅତି ଗୁରୁତର ଭାବରେ ସେ ଯାହା କୁହନ୍ତୁ କିଡନୀ ତାଙ୍କର ଡ୍ୟାମେଜ ହେଇଛି କି ତାକୁ ସିରୋସିସ୍ ଲିଭର ହେଇଛି ବା, ତେଣୁ ଆପଣଙ୍କ ଅଭିଯୋଗ କରେ ଯାହା ସବୁ ହେଇଛି।
ନା ସାର୍, ବଡ ବଡ ଚାପ ରହିଲା କି ଯେହେତୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଅନେକ ଲୋକ କହିଲେ ଇଏ ହଉଛି ବିଧାୟକ ମାନଙ୍କର ଅହମିକା, ଅହଙ୍କାର, ଏତେ ଛୋଟ କଥାରେ ଆପଣ କେମିତି ଏତେ ବଡ ଘଟଣା ଘଟେଇ ଦେଲେ?
ଆପଣ ଯଦି ଆକୁ ଛୋଟ ବୋଲି ଭାବୁଛନ୍ତି ନା, ସେମାନେ ଯଦି ଭାବୁଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ କାନ୍ଦି କାନ୍ଦି ନାହାନ୍ତି।
ନାଇଁ, ସେମାନେ ଭାବୁଥିଲେ, ସେଇ ଚାପ ରହିଲା କି?
ଆପଣ ଯୋଉ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଅଛି କିମ୍ବା ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ, ସେମାନେ ତ ଲଗାତାର ଭାବେ ଜେଲକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଜଜ ମାନଙ୍କର ଗୋଟେ କମିଟି କରାଯାଇକି ସେ ମଧ୍ୟ ଜେଲକୁ ଯାଉଛନ୍ତି ଏବଂ ଜେଲ ମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରିଜନର୍ସ ଫିଟନେସର ବ୍ୟବସ୍ଥା ଅଛି ଏବଂ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜେଲ ମଧ୍ୟ ଜେଲରେ ଗୋଟେ ମେଡିକାଲ ଅଫିସର ରହୁଛନ୍ତି ଏବଂ ସେଠି ମଧ୍ୟ ଗୋଟେ ମିନି ହସ୍ପିଟାଲ ଅଛି, ଇଣ୍ଡୋର ହସ୍ପିଟାଲ। ଯଦି ଏତେ କଥା ଆପଣଙ୍କର ଅଛି, କିନ୍ତୁ ଆପଣଙ୍କ କଥା ଓଡ଼ିଶା ଉପରେ ଯେତେବେଳେ କହିଲା ବେଳକୁ ଅନ୍ୟାନ୍ୟ ଭାରତ ବା ଯୋଉମାନେ ସବୁ ଦିଲ୍ଲୀରେ ରହୁଛନ୍ତି ସେମାନେ ଏହାକୁ ଗୋଟେ ନିନ୍ଦା କରୁଛନ୍ତି।
ଟିକେ ନଜର ପକେଇଦବା ଯେ ପ୍ରକୃତରେ କଣ କହିଥିଲେ ଅଭିଜିତ ଆୟାର। କୋଣାର୍କ କାରୁକାର୍ଯ୍ୟକୁ ନେଇକି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। କୋଣାର୍କ କାରୁକାର୍ଯ୍ୟ ଅଶ୍ଳୀଳତାରେ ଭରପୁର, କୋଣାର୍କରେ ଭଗବାନ ନାହାନ୍ତି, କୋଣାର୍କକୁ ପୂଜାସ୍ଥଳୀ କୁହାଯିବନି, ନୂଆ ରାମ ମନ୍ଦିରରେ ଅଶ୍ଳୀଳ ମୂର୍ତ୍ତି ରହିବନି ଯୋଉଟା ସେମାନେ ନିର୍ମାଣ କରିବେ, ଏହା ମୁସଲମାନ ମାନଙ୍କର ହିନ୍ଦୁମାନଙ୍କ ବିରୋଧରେ ଷଡ଼ଯନ୍ତ୍ର, ଏକଥା ମଧ୍ୟ କହିଥିଲେ ଅଭିଜିତ ଆୟାର। ଓଡ଼ିଶା ଅବିଭକ୍ତ ବଙ୍ଗଳାର ଦକ୍ଷିଣ ପ୍ରଗଣାର ଏକ ଅଂଶ, ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶାର ହୋଇଛି ଓଡ଼ିଶାର ନାମକରଣ, ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା, ଏ କଥା ବି କହିଥିଲେ ଅଭିଜିତ ଆୟାର। କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାକୁ ଚୋରାଇ ଆଣିଥିଲେ, ଜଗନ୍ନାଥ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ, ଗଙ୍ଗବଂଶୀଙ୍କ ଦ୍ୱାରା ତିଆରି ହୋଇଥିଲା ଜଗନ୍ନାଥ ମନ୍ଦିର, ଓଡ଼ିଆ ଲୋକ ଇଂରାଜୀ ବୁଝିପାରୁନାହାନ୍ତି, ବିଦ୍ରୂପକୁ ବୁଝିପାରୁନାହାନ୍ତି ଓଡ଼ିଶାର ବିଧାୟକ, ସାମ୍ବାଦିକମାନଙ୍କୁ ନେଇ ମଧ୍ୟ ଅଭଦ୍ରୋଚିତ ଟିପ୍ପଣୀ ଦେଇଥିଲେ। ଇଏ କଣ ପ୍ରକୃତରେ ଅକ୍ଷମଣୀୟ, କ୍ଷମଣୀୟ?
କ୍ଷମଣୀୟ ଅକ୍ଷମଣୀୟ ଯୋଉମାନେ ଏ କଥାକୁ ଆଣିଥିଲେ, ଯୋଉ ବିଧାୟକ ମାନଙ୍କର ବିଧେୟକ କ'ଣ ଏଇଆ? ତାହେଲେ ଏଥିରେ ଆମର ଇତିହାସ କ'ଣ ଶିଖିବ, ଆମେ ସଂସ୍କୃତିକାର ମାନେ କ'ଣ ଶିଖିବେ, ଆଉ ମେସେଜ କ'ଣ ପବ୍ଲିକ ଯାଉଛି? ଆପଣ କହିଲେ ବିଧାୟକ ମାନଙ୍କୁ ଚାପ ପଡ଼ିଲା, ତାମାନେ ଚାପ ପଡ଼ିବ ଏ କଥାଟାକୁ ଗୁରୁତର ଧରିଦେବ, ଯେତେବେଳେ ଚାପ ପଡ଼ିବ କଥାଟାକୁ ହାଲକା ଧରିଦେବ।
କିନ୍ତୁ ସାର୍, ଆପଣ ଏ କଥା କାହିଁକି ଭାବୁନାହାନ୍ତି ଯେ ଅତୀତରେ ନା ଭବିଷ୍ୟତରେ ଯିଏ ଏଭଳି ଘଟଣା ଘଟେଇବ ତା ପାଇଁ ବି ଏଭଳି ଘଟଣା, ଏଇଭଳି ଦଣ୍ଡ ପ୍ରୋସିଡିଂସ ଭୋଗିବାକୁ ପଡିବ?
ତାପରେ ଆଜି ଯେହେତୁ ଜାମିନ ମିଳିଲା, କାଲି ନିର୍ଦ୍ଦେଶରେ ଖଲାସ ହେବେ, କାଲି ପୁଣି ଆଉ କିଏ ସେମିତି ନ କହିବ ବୋଲି ଆର କାରଣ କ'ଣ ରହିଛି? ତାପରେ କାଲି ଯେହେତୁ ଏଇ ରାଉଣ୍ଡ ଏଇ ଗ୍ରାଉଣ୍ଡ ନେଇ କାଲି ପୁଣି ଆଉ ଜଣେ ଏମିତି କହିବ, ପୁଣି ଡକା ହବ କମିଟି, ପୁଣି ଚାଲିବ ଏଇ ସବୁ ଧନ୍ଦା। ମାନେ ଏଥିରେ କ'ଣ ଶିକ୍ଷା କ'ଣ ଦିଆଲା? ଆଦର୍ଶ ରୂପ ଶିକ୍ଷା କହିବେ ନିଶ୍ଚୟ।
ନା କେହି କହିବେନି ବୋଲି କାହିଁକି ଆପଣ ଭାବୁନାହାନ୍ତି? ଡରିକି କେହି କହିବେନି ବା ଏଇଭଳି ଘଟଣା ଭୋଗିବାକୁ ପଡିପାରେ, 40 ଦିନ ଜେଲରେ ରହିବ, ଗୋଟେ ଦିନ ତ ତାଙ୍କ ପାଇଁ ଗୋଟେ ଏମିତି ମହଙ୍ଗା ପଡିଛି ନା।
କ'ଣ ଭୋଗିଲେ 40 ଦିନ ଜେଲରେ ଭୋଗିଲେ, କ'ଣ ଭୋଗିଲେ ସେ? ଆପଣ କହିଲେ ମେଡିକାଲ ରହିଲେ ବୋଲି, ତାଙ୍କର ମେଡିକାଲ ତ କେତେ ବହୁତ ମୁଖ୍ୟମନ୍ତ୍ରୀ ବି ମେଡିକାଲ ରହିକି ତାଙ୍କର ବି କେସ୍ ମାମଲା ଚାଲିଛି। ନା କ'ଣ ଏଥିରେ କ୍ଲିୟର କଟ୍ ହେଇପାରୁନି? ମାନେ ଜୁଡିସିଆରୀର କିଛି ହସ୍ତକ୍ଷେପ ରହିଲା ନା କ'ଣ? ସରକାର ଡାଇରେକ୍ଟ ସରକାର
ଜୁଡିସିଆଲ ହସ୍ତକ୍ଷେପ କିଛି ରହିନି। କାହିଁକି କହୁଛୁ, ଆମେ ଗୋଟିଏ ଅନ୍ୟ ଆମେ ଗୋଟେ ଏକତରଫା ଯିବାନି।
ତାହେଲେ ରିମାଇଣ୍ଡର କାହିଁ ଯାଉଛନ୍ତି 14 ଦିନ?
ଆପଣ ନାଇଁ ନାଇଁ, ଶୁଣନ୍ତୁ, ଆପଣ ବି ଗୋଟିଏ ଏଇ ଯୋଉ ଦଫା ସେ ଯାହା କରିଛି ଏଥିରେ ସାଧାରଣ ଯଦି ଯେହେତୁ ଶୁଣନ୍ତୁ, ଆପଣଙ୍କର ଗୋଟିଏ ଯୋଉ କୁହାଯାଏ ଯେ ଗାଁ ଗହଳି ମାନଙ୍କରେ ନଡ଼ିଆ ଚୋରି କଲେ ମଧ୍ୟ ଯୋଉ ଯାହା ଦଣ୍ଡ, ସୁନା ନୀଳା ହୀରା, କିନ୍ତୁ ଗୋଟେ କଥା ଯାଉଛି ଯେ ଗୁରୁତ୍ୱ ତାକୁ ଦେଖାଯାଏ, ଯେହେତୁ ଏପରି ଅଫେନ୍ସ ଯୋଉମାନେ କରିଛନ୍ତି ଅତୀତ ଦିନ ମାନଙ୍କରେ ସେମାନେ ସାଧାରଣତଃ 7ରୁ 8 ଦିନ କି 10 ଦିନ ଭିତରେ ଜାମିନ ପାଇଥାନ୍ତି।
ଚୋର ଚୋର ତାର
ଏ ଜାମିନ ପାଇଗଲା ଯେ ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ। ଯୋଉ ଜାମିନ ପାଇଛନ୍ତି, ହାଇକୋର୍ଟ ମଧ୍ୟ ଏ ବିଚାର କରିବା କଥା, ଏସଡିଜେଏମ୍ ତାକୁ ହାଇକୋର୍ଟ କଲେ, ହାଇକୋର୍ଟ ମଧ୍ୟ ଆପଣ ଦେଖୁଥିବେ ମାନେ ଆପଣଙ୍କ ଚିଟଫଣ୍ଡ କେସ୍ ମଧ୍ୟ ଲୋକଙ୍କୁ ବେଲ୍ ଦେଇଛନ୍ତି, ହାଇକୋର୍ଟ ମଧ୍ୟ ମର୍ଡର କେସ୍ରେ ବେଲ୍ ଦେଇଛନ୍ତି, ଧର୍ଷଣ କେସ୍ରେ ବେଲ୍ ଦେଇଛନ୍ତି ଏବଂ ଲୁଣ୍ଠନ ବା ଚୋରି କେସ୍ ଦେଇଛନ୍ତି। କିନ୍ତୁ ନା, ମୋ କଥା ଏଠି ନାଇଁ, ବର୍ତ୍ତମାନ ଯଦି ଯୋଉମାନେ କେସ୍ କରିଛନ୍ତି ସେ ତ ଦୁର୍ବଳ ହେଇଗଲେଣି, ଆମେ କେମିତି ଆଶା କରିବା ଯେ ଆମେ ସେ କେସ୍ରେ ଆମର
ସାର୍, ପରବର୍ତ୍ତୀ ପ୍ରୋସିଡିଂସକୁ ଆପଣ କଣ ଦେଖୁଛନ୍ତି? ଇଏ ତ ଜାମିନରେ ଗଲେ ବର୍ତ୍ତମାନ,
କାହାକୁ ନେଇ ସରକାର ଲଢିବେ?
ସଫଳ ମିଳିବ?
କାହାକୁ ନେଇ ସରକାର ଲଢିବେ?
ମାନେ ଦରକାର ତ ଆପଣ ଯାହା ମୁଁ ଆପଣଙ୍କଠୁ ଶୁଣୁଛି ଯେ ଦୁଇଟି ବଡ଼ ବଡ଼ ଦଫା ଯୋଉଥିରେ କି ଦଣ୍ଡ ବିଧାନ ବେଶୀ ଅଛି, ତାକୁ ଅଲରେଡି ଆପଣ କହୁଛନ୍ତି, ମୁଁ ଜାଣିନି, ତାକୁ ୱିଡ୍ର କରିଦେଲେଣି। ତେଣୁ ଆଉ ଯାହା ଗୁଡ଼ା ସବୁ ଅଛି ସେଗୁଡ଼ା ସବୁ ତାର ଦଣ୍ଡ ବହୁତ କମ ଏବଂ ତାକୁ ମୁଁ ଭାବୁଛି ଯେହେତୁ ସେ ଜଣେ ବାହାର ପ୍ରଦେଶର ଲୋକ, ସାଧାରଣତଃ ଏହିପରି କେସ୍ରେ ଏହା କରିଥାନ୍ତି, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ସେମାନେ ସାକ୍ଷୀମାନଙ୍କୁ ଧମକ ଚମକ ଦେବେନି ଏବଂ ସେମାନେ କୌଣସି ଡକ୍ୟୁମେଣ୍ଟକୁ ଟେମ୍ପର କରିବେନି ଏବଂ ସିଏ ପ୍ରତି ହୁଏତ କହିପାରନ୍ତି ଯେ ପ୍ରତି ଫର୍ଟନାଇଟଲି, ଯେହେତୁ ସେ ଦିଲ୍ଲୀରେ ରହୁଛନ୍ତି, କି ପ୍ରତି ଫର୍ଟନାଇଟଲି କିମ୍ବା ପ୍ରତି ମନ୍ଥଲି ସିଏ ସେଇ ପୁଲିସ ଷ୍ଟେସନରେ ତାଙ୍କର ହାଜିରା ଦେବା ଉପସ୍ଥିତ ରହିବେ, କିମ୍ବା ଅତୀତ ଯାହା ମୁଁ କହୁଥିଲି ପାସପୋର୍ଟକୁ ବିନା କୋର୍ଟ ବିନା ପରମିଶନରେ ସେ ଇଏ କରିବେ ଏବଂ ତାଙ୍କ ପାସପୋର୍ଟ ଗୋଟେ କପି ସେ କୋର୍ଟରେ ଦେବେ।
ତାହେଲେ ତଳ କୋର୍ଟ କଣ ସର୍ତ୍ତ ସ୍ଥିର କରିବେ ବୋଲି ଆପଣ ଭାବୁଛନ୍ତି? ସମ୍ଭାବ୍ୟ ସର୍ତ୍ତ?
ତେଣୁ ମୋ କଥାଟା ଏସବୁ ଗୋଟେ ଆନୁଷଙ୍ଗିକ ଜିନିଷ, କିନ୍ତୁ କଥାଟା ହେଉଛି ଯେ ଆପଣ ମୂଳ କଥାଟା ବୁଝୁଛନ୍ତି ଯେ ମୁଁ ଏଇ ଦୁଇଟି କଥା କହୁଛି।
ଆଚ୍ଛା,
କେତୋଟି ଆପଣଙ୍କର ଦେଖିବେ, ଆପଣଙ୍କର କୌଣସି କେସ୍ରେ ଆପଣ ୱିଡ୍ର କରିବା କଥା ମୁଁ ଦେଖିନି।
ଓକେ,
ଏବଂ ମୋର ଯୋଉ ମୁଁ ବହୁତ ଦିନର ଗୋଟେ ମୋର କହୁଛି, ଯେତେବେଳେ ଆପଣଙ୍କୁ ଯାଆନ୍ତୁ 1984 ମସିହାରେ, 1980 ମସିହାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସକୁ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିଥିଲେ, ସେତେବେଳେ ବାଣୀବିହାରର କିଛି ନିରୀହ ପିଲାଙ୍କୁ ପୋଲିସ ବାନ୍ଧି ଦେଇଥିଲା।
ଆଚ୍ଛା,
ଏବଂ ସେତେବେଳେ ସେ ମାମଲା ମଧ୍ୟ ଯେଉଁମାନେ କି ବ୍ରିଲିଆଣ୍ଟ ପିଲା ଥିଲେ, ବହୁତ ବଡ଼ ବଡ଼ ଚାକିରି ପାଇଁ ତାଙ୍କର ୱେଟ୍ ଠିକ୍ ଥିଲା, ତାଙ୍କର ପରଫର୍ମାନ୍ସ ଏତେ ଏଣ୍ଟ୍ରାନ୍ସ କରିଥିଲେ। ତେଣୁ ଇଏ ଗୋଟିଏ କଥାକୁ ଆପଣ ଯେ କେବଳ ପିଲାମାନେ ଗୋଟେ ଉତ୍ତ୍ୟକ୍ତ ହେଇ ବା କୌଣସି ଗୋଟେ ଇଏ କି ସେମାନେ ଟେକା ପକେଇ ଦେଇଥିଲେ ମାନେ କଥା।
ଓକେ, ମାମଲା ପ୍ରତ୍ୟାହାର କରିବାର ନଥିଲା, ଇଏ ହେଉଛି ଆପଣଙ୍କ ମତ।
ତେଣୁ ଯେତେବେଳେ ଏଇଠି ଗୋଟେ ବିଧାୟକର ମୋ କଥା ଯେ ଇଏ ଏଠି ଯାହା ସବୁ କରୁଛନ୍ତି ପୋଲିସ ମାନେ କିମ୍ବା ସରକାର ମାନେ ତାକୁ ଅଭିଯୁକ୍ତ ଭାବେ ଦେଖୁନାହାନ୍ତି।
ଓକେ ଓକେ, ସେ ତ ରଥ। ଆଉ ଗୋଟେ କଥା, ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟକୁ ନେଇ ଯୋଉ କଥା ଆସୁଛି ଯେ ସିଏମକୁ ପ୍ରଶଂସା କରିଛନ୍ତି ମହନୀୟତା ଏବଂ ବିଧାୟକଙ୍କୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ଅଭିଜିତ ଆୟର ଏଥିରୁ ଶିଖିବା ଉଚିତ ଏବଂ କଲଚର ବିଷୟରେ ନ ଜାଣିକି ଏମିତି ଫାଉଲ ଲାଙ୍ଗୁଏଜ ୟୁଜ କରିବା ଉଚିତ ନୁହେଁ, ତାକୁ ଆପଣ କେମିତି ଦେଖନ୍ତି?
ନା, ଏ ଜିନିଷଟା ତ ଅଲଗା ଟାଇପର, ସେଇଟା ରାଜନୀତିକରଣ ହେଇଯାଉଛି ଜିନିଷଟା, ଏଇଟା ଏକଦମ ରାଜନୀତିକରଣ।
ନା, ଯୋଉ ଓକିଲ କୁହାଯାଉଥିଲା ଯେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଜୁନିୟର ମାନେ ଲଢୁଛନ୍ତି ତାଙ୍କର ସୁପ୍ରିମକୋର୍ଟରେ ବେଲ୍ ପାଇଁ, ସେଇ ଓକିଲ ଲେଖିଛନ୍ତି ପୁଣି।
କିନ୍ତୁ ନା ନା, ହଁ, ନିଶ୍ଚିତ ନିଶ୍ଚିତ, ତେଣୁ ସେ ଖୁସି ହେଇ କହିଲେ। କିନ୍ତୁ ଗୋଟେ କଥା ଏଥିରେ ମୂଳ କଥା ଉଠୁଛି, ଯୋଉଟା ହେଲେ ସାର୍ କହୁଥିଲେ, ମୁଖ୍ୟ କଥା ହେଉଛି ସମସ୍ତ ମାମଲାକୁ ପ୍ରତ୍ୟାହାର କରିବା କ'ଣ ଦରକାର? ଅଲଗା କଣ୍ଡିସନରେ ତାଙ୍କୁ ଜାମିନ ଦେଇପାରିଥାନ୍ତେ ଯଦି ସ୍ୱାସ୍ଥ୍ୟଗତ କିଛି ଖରାପ ହେଲା କି କ'ଣ ହେଲା। କାରଣ ଯେତେ ଜୋରରେ ବିଧାୟକ ମାନେ ଏ କଥାଟାକୁ ଯେତେ ଜୋରେ ବି ଗଣ ହେଲା, 4 କୋଟି ଓଡ଼ିଆ ଲୋକଙ୍କର କଥା ଏଇଟା ତ ଜଣ ଜଣଙ୍କର କଥା ନୁହଁ। ତେବେ ଗୋଟେ ବିରାଟ ଗୋଟେ ଏଇଟା ସଂସ୍କୃତି ସମ୍ପନ୍ନ କଥା, ଏଇଟା ଆଉ କୋଉ ହଜାର ବର୍ଷର ସଂସ୍କୃତିକି ଆକ୍ଷେପ କରିବାର କଥା। ତେଣୁ ମୋ କହିବା କଥା, ମାମଲା ମାମଲା ବାଟରେ ଯାଇଥାନ୍ତା, ସମସ୍ତ ମାମଲାକୁ ପ୍ରତ୍ୟାହାର କରିବାର ନଥିଲା, ତାଙ୍କୁ କେମିତି କ'ଣ କରି ଜାମିନ ଦେଇଥାନ୍ତେ, ତାପରେ ତାକୁ ତର୍ଜମା କରିଥାନ୍ତେ, 2 ମାସ କି 3 ମାସ 4 ମାସ କଥା ହେଇଥାନ୍ତା। ଅବଶ୍ୟ କ୍ଷମା ଅଛି, ଗୋଟେ ଦୃଷ୍ଟିରୁ କ୍ଷମା ଅଛି, କିଏ ମନା କରୁନାହାନ୍ତି। ସେ ଦୁଇ ଦୁଇ ଥର ଯାଇକରି ନିଃସର୍ତ୍ତ କ୍ଷମା ମାଗିଲେ, ଯୋଉଥିରେ ଆଗରୁ ଟିପ୍ପଣୀ ଦଉଥିଲେ ଇମେଲରେ, ସେଇ ଇମେଲରେ ବି କହିଲେ, ସବୁ ପ୍ରକାର ସତ୍ୟପାଠରେ ବି ଲେଖା ହେଲା, ଓଡ଼ିଶା ବିଷୟରେ ପାଠ ପଢ଼ି ସବୁ ଜିନିଷ କ୍ଷମା ଅଛି, ସବୁ ଦୟା ଅଛି। କିନ୍ତୁ କଥା ହେଉଛି ଇଏ ଯୋଉ ପ୍ରକାର କରାଗଲା, ଏଥିରୁ କ'ଣ ମେସେଜ ଯାଉଛି, ଆମେ କ'ଣ ଶିଖିବୁ? ମାନେ ଜିନିଷଟା କ'ଣ ତରତରିଆ ହେଇକିରି ଗୋଟେ ଖୁବ୍ ଜୋରେ ହୋ ହଲ୍ଲା କରିଦେବ, ତରତରିଆ ହେଇକି ସବୁ ଜିନିଷଟା ରାଜନୀତିକରଣ ଭଳିଆ ଲାଗୁଛି ଗୋଟେ କିଛି।
ଆଚ୍ଛା, ଓକେ, ଠିକ ଅଛି। ଅଭିଜିତ ଆୟର କଥା ଛାଡ଼ନ୍ତୁ, ଯଦି ଆପଣ ପଚରାଯିବ ଯେ ଫ୍ରିଡମ ଅଫ ସ୍ପିଚ ଆଉ ଏକ୍ସପ୍ରେସନ ଗୋଟେ ଆଉଟଲାଇନ ଡ୍ର କରିବା ପାଇଁ ଆପଣ କଣ କହିବେ ୟାକୁ ନେଇ? ଜଣେ ଲୋକ କେତିକି ବାଟ ଯିବା ଉଚିତ ବା କଣ କହିବା ଉଚିତ, କଣ ନ କହିବା ଉଚିତ?
ହଁ, ଫ୍ରିଡମ୍ ଅଫ ସ୍ପିଚ ସବୁ ଜିନିଷରେ କୁହାଯାଇପାରିବ, କିନ୍ତୁ କଳା ସଂସ୍କୃତି ଯୋଉଟା ମନ୍ଦିର, ଆପଣ କଳା ସଂସ୍କୃତି ଏସବୁ ଜିନିଷ ଉପରେ କୋଉ ଜିନିଷକୁ ନେଇକରି ଯୋଗ କରିହେବ, କୋଉ ଜିନିଷକୁ ଯୋଗ କରିହେବନି, ସେ ଜିନିଷ ଉପରେ ଟିକେ ତର୍ଜମା କରିବା ଦରକାର। ତାପରେ ଇଏ ଜଣେ ଛୋଟିଆ ଲୋକ ନୁହଁ ବି, ଯାହାହେଲେ ବି ଜଣେ ସେ ଗଣମାଧ୍ୟମ ସାମ୍ବାଦିକ, ଗୋଟେ ସାମ୍ବାଦିକ ପ୍ରଥମେ ଜାଣିବା ଦରକାର ନା ସମ୍ବାଦଟା କଲେକ୍ସନ କରିବା ଦରକାର।
And he is a researcher ବୋଲି ସେ ନିଜକୁ ଦାବି କରୁଛନ୍ତି,
ହଁ, ରିସର୍ଚ୍ଚର ଦିଲ୍ଲୀରେ ରହୁଛନ୍ତି, ସେ ହେଇପାରନ୍ତି ଅଲଗା ଷ୍ଟେଟ୍ ୱେଷ୍ଟବେଙ୍ଗଲ, କାରଣ ଦିଲ୍ଲୀରେ ରହୁଛନ୍ତି। ତେଣୁ ଅଭିଜିତ ଆୟର ବି ଜଣେ ମାନେ ନିଶ୍ଚିତ ଭାବରେ ଜ୍ଞାନୀ, ନହେଲେ ସେ ଏତେ ଇଏ, କିନ୍ତୁ କହିବା ପୂର୍ବରୁ ତର୍ଜମା ଏଭଳି ମନ୍ତବ୍ୟ ଦେଇ ବିରାଟ ବଡ଼
କିନ୍ତୁ ଜ୍ଞାନୀ ଲୋକ ତ ଏଇଭଳି ମନ୍ତବ୍ୟ ଗୁଡ଼ିକ ଦେଇ ଦେଉଛନ୍ତି।
ସେଇ କଥା ତ ସେୟା ତ କୁହାଯାଉଛି, ଯଦି ଫ୍ରିଡମ ଅଫ ସ୍ପିଚ ଭିତରେ ପର୍ଭି ଭିତରେ ଯଦି ତାଙ୍କ କହିବାଟା ଥାନ୍ତା ବା ତାଙ୍କ ଯାହା ପ୍ଲି ଥିଲା, ତାହେଲେ ତାଙ୍କୁ କାହିଁକି 40 ଦିନ ଜେଲ୍ ଯାଇ ରହିବାକୁ ପଡ଼ିଲା?
ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ତାଙ୍କୁ କାହିଁକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବା ତାକୁ ହାଇକୋର୍ଟ ଦେଲା?
ହଁ।
ତେଣୁ ଆପଣଙ୍କ କଥା ଏଗୁଡ଼ା ସବୁ ବାହାନା। ମାନେ ଆମକୁ ଶୁଣନ୍ତୁ, ଆପଣ ଯଦି ପ୍ରଥମରୁ ଏଗୁଡ଼ାକୁ ଦେଖିବେ, ଯେତେବେଳେ ତାଙ୍କୁ ଦିଲ୍ଲୀ ପୋଲିସ, ଆମେ ଯେତେବେଳେ ଦିଲ୍ଲୀ ପୋଲିସ ଆମ ଓଡ଼ିଶା ପୋଲିସ ଯାଇ ଦିଲ୍ଲୀରେ ଗିରଫ କଲା, ଆମେ ଖୁସି ହେଇଥିଲୁ। କିନ୍ତୁ ଯେତେବେଳେ ତାଙ୍କୁ ଗୋଟେ ଭୁଲ କଲା, ଆଇନରେ ବ୍ୟବସ୍ଥା ଅଛି ଯେ ଯାହାକୁ ଆପଣ ଗିରଫ କରିବେ ତାଙ୍କୁ ଯଦି ବାହାର କୋର୍ଟ ଜୁରିଡିକ୍ସନରେ, ତାହେଲେ ତାଙ୍କୁ 24 ଘଣ୍ଟା ଭିତରେ ଯଦି ଆପଣ ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ ନ କରିପାରିବେ, ତାହେଲେ ଆପଣଙ୍କୁ ଏକ୍ସପ୍ଲାନେସନ ଦେବାକୁ ପଡ଼ିବ। ଆପଣ ଯଦି ଏକ୍ସପ୍ଲାନେସନଟା ତେଣୁ ସେ ଅଲଗା କଥା।
କିନ୍ତୁ ସେଠି ତ ବେଲ୍ ହେଇଯାଇଥିଲା।
ତେଣୁ ନାଇଁ, ସେଠି ସେ ସାକେତ କୋର୍ଟକୁ ଗଲେ କାହିଁକି? ଇଏ ବି ଗୋଟେ ସନ୍ଦେହ ଭଳିଆ ଆସୁଛି। ଆପଣଙ୍କୁ ଯଦି ପୋଲିସ ଯଦି ତାଙ୍କୁ 24 ଘଣ୍ଟା ଭିତରେ ଯଦି ତାକୁ ଏରୋପ୍ଲେନରେ ନେଇ ଆସି ପାରିଥାନ୍ତା, 3-4 ଘଣ୍ଟା ଭିତରେ ପହଞ୍ଚି ପାରିଥାନ୍ତା ଏବଂ ସେଇଦିନଠୁ ସେ ଜେଲରେ ଥାନ୍ତି। ଏ ଯୋଉ ସାକେତ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବାକୁ ସୁଯୋଗଟି ଦେଲା ଓଡ଼ିଶା ପୋଲିସ, ବା ତେଣୁ ତାକୁ ଉପରେ ଯୋଉ ସୁବ୍ରମଣ୍ୟମ ସ୍ୱାମୀ ଆଜି ଧନ୍ୟବାଦ ଦେଇଛନ୍ତି, ତାଙ୍କ ପରିକା ବରିଷ୍ଠ 9 ଜଣ ଓକିଲ ଯାଇ ଲଢିଲେ।
ଏକ୍ଜାକ୍ଟଲି,
ତେଣୁ ଆପଣ ଭାବନ୍ତୁ ସେ ଲୋକ କେତେ ଇନଫ୍ଲୁଏନ୍ସିଆଲ ଯଦି, ତେଣୁ ଆମେ ତା ଆଗରେ କେତେ ନ୍ୟୁନ ହେଇଯାଉଛୁ, ସେଇଟା ଦୁଃଖ କଥା।
ଓକେ, ତାକୁ କ୍ଷମା ଦବାର ନଥିଲା।
ଜମା ଖେଳିବାର ଉଚିତ ଥିଲା।
କିନ୍ତୁ ସାର୍ ଯଦି ଆପଣଙ୍କୁ ଲାଷ୍ଟ କମେଣ୍ଟ ପଚରାଯାଏ
କାହିଁକିନା ମୁଁ ଲାଷ୍ଟ କମେଡି ଆପଣଙ୍କୁ କହୁଛି ଯେ ମୁଁ ଏଟାକୁ ଅନବାୟାସଡ ଭାବରେ କହୁଛି, ରାଜନୈତିକ ଉର୍ଦ୍ଧ୍ୱରେ କହୁଛି। ମୁଁ ଜଣେ ଆଇନଜୀବୀ ହିସାବରେ ଏବଂ ଜଣେ ଓଡ଼ିଶାର ବାସୀ ହିସାବରେ, ଏବଂ ମୁଁ ସଂସ୍କୃତ ପ୍ରେମୀ ନ ହେଇପାରେ,
ନା, କିନ୍ତୁ ବିଧାୟକ ମାନଙ୍କର ଯୋଉ ବା ବିଧାନସଭାର ଇଚ୍ଛା ପ୍ରକୃତରେ କଣ ଥିଲା?
ବିଧାୟକ ମାନଙ୍କୁ ତ ମୁଁ ତ ବର୍ତ୍ତମାନ ଆପଣଙ୍କୁ ବିଧାୟକ ମାନେ ଇଏ ଆପଣମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କଲା। ଯେତେବେଳେ ବିଧାୟକ ମାନେ ବିଧାୟକ ମନ୍ତ୍ରୀମାନଙ୍କୁ ବାହାରକୁ ପଳେଇଲା ବେଳେ ଆପଣମାନଙ୍କ ବିରୋଧ ଆସୁଛି, ମାନେ ଆଉ ସାହାଯ୍ୟ ମାନେ କିଛି ଆଉ କରିବେନି, ଇଏ ଗୋଟେ ନଜିର ହେଇଗଲା।
ଓକେ,
ତେଣୁ ଓଡ଼ିଶା ସରକାରଙ୍କର ଇଏ ଯୋଉ ଦୃଷ୍ଟିଭଙ୍ଗୀ ବା ଏପରି ଗୋଟେ ସହଯୋଗର ମନୋବୃତ୍ତି, ଆମେ ସମସ୍ତେ କହିପାରିବା ଯେ ଓଡ଼ିଶା ଲୋକ କ୍ଷମା ଦେବାଟା ସବୁଠୁ ବଡ଼।
କ୍ଷମାଶୀଳ।
ଏବେ ଆମେ ଯଦି ଆମ ସଂସ୍କୃତି ଦେଖିବା, କ୍ଷମାଶୀଳତା ହିଁ ବଡ଼ କଥା।
ଓକେ,
କିନ୍ତୁ ଆମେ ଦେଖିବାକୁ ପଡ଼ିବ ଯେ କ୍ଷମା ଦ୍ୱାରା ଦେବା ଦ୍ୱାରା ଆମର ସଂସ୍କୃତିକୁ ଆହୁରି କଦର୍ଯ୍ୟ କରିବା ପାଇଁ ଆମେ ତାକୁ ଏନକରେଜ କରୁନୁ ତ।
ସୁଯୋଗ ଦେଲେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଡକ୍ଟର ପ୍ରଶାନ୍ତ ରଥ। ଏଠି କଥା ଉଠୁଛି ଯେ ଏ ଘଟଣାକୁ ନିନ୍ଦା କରାଯାଉଛି ଏଇଥିପାଇଁ ଯେ ପ୍ରକୃତରେ ତାଙ୍କୁ କ୍ଷମା ଦେବାର ନଥିଲା। ନ୍ୟୁଜ୍ ରୁମ୍ ଡିବେଟ୍ରୁ ଏ ନିଷ୍କର୍ଷ ଆସୁଛି ଏବଂ ବରିଷ୍ଠ ଆଇନଜୀବୀ ଯୋଉ କଥା କହୁଥିଲେ, ହୁଏତ ଗୃହ କମିଟି ଆଗରେ ତାଙ୍କୁ ବାରମ୍ବାର ହାଜର ନ କରିବାକୁ ପଡ଼ିଥାନ୍ତା, କିନ୍ତୁ ମାମଲା ଚାଲିଥାନ୍ତା। ଇଏ ବଡ଼ ଯୋଉ ଦଫା ଥିଲା ତାକୁ ପ୍ରତ୍ୟାହାର କରିବାର ନଥିଲା ଏଇଥିପାଇଁ ଯେ ଆଗାମୀ ଦିନରେ ଅନ୍ୟ କେହି ବି ସାହସ କରିବ ଯେ ପ୍ରକୃତରେ ଓଡ଼ିଶାର ଲୋକଙ୍କୁ ବିଦ୍ରୂପ କରିବା ପାଇଁ, ସଂସ୍କୃତି ଏବଂ ଇତିହାସକୁ ନେଇକି ବିଦ୍ରୂପ କଥା, ଅରୁଚିକର ମନ୍ତବ୍ୟ ଦେବା ପାଇଁ, ଏବଂ ପୁଣି ଥରେ ସେ କାଳେ କ୍ଷମା ପାଇଯିବ ସେ ଆଶା ମଧ୍ୟ ରଖିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।